ବର୍ଷୀୟ ଧଳା ବାଘୁଣୀ ସ୍ନେହା 102 ଦିନର ଗର୍ଭଧାରଣ ପରେ ଗଲା ରାତିରେ ଦୁଇଟି ଶାବକ ଜନ୍ମ କରିଛି। ଆଉ ଏଇଟା ତାର ତୃତୀୟ ଗର୍ଭଧାରଣ। ଆଉ ସେ ମା ଛୁଆ ଭଲ ଅଛନ୍ତି। ଛୁଆ ବି କ୍ଷୀର ପିଇବା ଦେଖାଯାଇଛି ଏବଂ ମା ମଧ୍ୟ ତାଙ୍କର ଯତ୍ନ ନେଉଛି।
ନିଶ୍ଚିନ୍ତ ଭାବରେ ଆମର ୱାଇଲ୍ଡ ଲାଇଫ୍ ତଥା ଆମର ନନ୍ଦନକାନନ ତରଫରୁ ଆଜି ଗୋଟେ ଅଭିନନ୍ଦନ ଦିନ, ଖୁସିର ଦିନ। ଆଉ ଆଜି ତ ଆମେ ସ୍ନେହା ଔରସରୁ ଆମେ ଯୋଡ଼ିଏ ଛୁଆ ପାଇଛୁ, ବାଘ ଛୁଆ ପାଇଛୁ। ଆମର ଏଇ ଯେଉଁ ନୂଆ ଆମର ଯେଉଁ ପ୍ରଯୋଜନ ପ୍ରକ୍ରିୟାରେ ଆମେ ସ୍ନେହା ଗର୍ଭରୁ ଯେଉଁ ପାଇଛୁ, ଆମେ ସେଫ୍ ସହିତ ତା'ର ମିଳନ କରିଥିଲୁ। ଆଉ ସେଫ୍ଟି ଆମେ 16 ମସିହାରେ ଆମେ ହାଇଦ୍ରାବାଦ ଜୁରୁ ଆଣିଥିଲୁ ଏକ୍ସଚେଞ୍ଜ ପ୍ରୋଗ୍ରାମରେ। ଉଦ୍ଦେଶ୍ୟ ହେଲା ଯେ ତା'ର ବ୍ଲଡ଼ ଲାଇନ୍ ଚେଞ୍ଜ କରିବା, ଯେହେତୁ ଏଠାରେ ସମସ୍ତ ପ୍ରାଣୀ ଆମର ଯେଉଁ ଅଛନ୍ତି ବାଘ, ସେମାନଙ୍କ ଭିତରେ ତାଙ୍କର ବ୍ଲଡ଼ ରିଲେସନ୍ ରହୁଥିଲା। ତେଣୁ ଆମେ ସେଥିପାଇଁକି ସେଇ ଚିନ୍ତା କରି ଆମେ ହାଇଦ୍ରାବାଦରୁ 16 ମସିହାରେ ଗୋଟେ ଆଣିଥିଲୁ ସେଫ୍ ମେଲ୍ ବାଘ, ନର୍ମାଲ କଲର୍ର। ଉଦ୍ଦେଶ୍ୟ ଥିଲା ଯେ ଆମେ ବ୍ଲଡ଼ ଲାଇନ୍ ଚେଞ୍ଜ କରିବାକୁ। ଯାହା ହଉ, ଆଜି ଆମେ ତାହା ସକ୍ସେସ୍ ହେଇଛୁ। ତାର ମେଟିଂ କରିଥିଲୁ। ମେଟିଂରେ ଆମେ ତ 102 ଦିନରୁ 8 ଦିନ ଆମେ ପ୍ରୋଗ୍ରାମ୍ ରଖିଥିଲୁ ଏବଂ ଆଜି ତ ଆମର 103 ଦିନ ହେଲା। ତେଣୁ ଆମେ ଆଶା ଥିଲୁ ନିଶ୍ଚିନ୍ତ ଭାବରେ ସ୍ନେହା ଔରସରୁ ଛୁଆ ଜନ୍ମ ହେବ ବୋଲି। ଯାହା ହଉ, ଆଜି ଗୋଟେ ସୁଖର ଦିନ ଏବଂ ସେଥିରୁ ଆମେ ଗୋଟିଏ ଆଶା କରୁଛୁ ନିଶ୍ଚିନ୍ତ ଧଳା ବାଘ ହେଇଥିବ। ଆପଣ ଜାଣିଛନ୍ତି, ନନ୍ଦନକାନନ ଗୋଟେ ହେଉଛି ଜୁ, ଯେଉଁଟାକି ଧଳା ବାଘ ପାଇଁକି ବିଖ୍ୟାତ, ପୃଥିବୀ ବିଖ୍ୟାତ। ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜୁ ମାନେ ସେ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଧଳା ବାଘରକୁ ଆବଶ୍ୟକତା କରିଥାନ୍ତି। ସେଇ ଉଦ୍ଦେଶ୍ୟ ନେଇ ଆମେ ଏଇ ପ୍ରଯୋଜନ ପ୍ରକ୍ରିୟା କରିଥିଲୁ। ଯାହା ହଉ, ଆଜି ଦିନଟି ସକ୍ସେସ୍ ହେଇଛୁ ଏବଂ ଆମର ଆଶା 8ଟି ତ ଏବେ ଆମ ପାଖରେ ଧଳା ବାଘ ଅଛନ୍ତି ଏବଂ 13ଟି ନର୍ମାଲ କଲର୍ ବାଘ ଆଉ 4ଟା ବ୍ଲାକ୍ ମେଲାନିଷ୍ଟିକ୍ ଯେଉଁଟା ଅଛନ୍ତି, ଏମିତି 25ଟି ଥିଲେ। ଇଏ ଯୋଡ଼ିଏ ଶାବକ, ଇଏ ଯୋଡ଼ିଏ ଛୁଆ ମିଶିଲା ବାରି ପରେ ଆମ ପାଖରେ 27 ହେଲେ ଏବଂ ଆଶା କରୁଛୁ 8 ଯେଉଁ ଧଳା ବାଘ ଥିଲେ, ଗୋଟିଏ ମିଶିଲେ 9 ହେଲା। ତ ଆମେ କ୍ଲିଅରଲି ଏବେ ହେଇନି, କାରଣ ଏବେ ତ ଗଲା ରାତିରେ ଜନ୍ମ ହେଇଥିଲେ ଏବଂ ଆମେ କ୍ଲିଅର ହେଇନି। କିନ୍ତୁ ଯାହା ଆଶାବାଦୀ ଆମେ ଅଛୁ, ନିଶ୍ଚିନ୍ତ ଏଇଟା ଧଳା ଛୁଆଟେ ଗୋଟିଏ ଛୁଆ ହେଇଛି ବୋଲି ଯାହା ଆମେ ଫିଲ୍ଡରୁ ଆମେ ଖବର ପାଇଛୁ। ଆଉ ଏହା ନିଶ୍ଚିନ୍ତ ଭାବରେ ଆନନ୍ଦର ଦିନ ଆଜି ଦିନ। ନନ୍ଦନକାନନ ତ ନିଶ୍ଚୟ ଯେଉଁ ଧଳା ବାଘ ପାଇଁ ଫେମସ୍, ସେ ଆଜି ଆଉ ଏକ ଗୋଟିଏ ଯୋଡ଼ିଏ ଯେଉଁ ବାଘ ହେଇଛନ୍ତି, ସେଥିରେ ଯୋଡ଼ି ହେଇଛନ୍ତି ଏବଂ 25ରୁ 27 ହେଇଛନ୍ତି।